ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ହୋଇଥିଲା ପ୍ରମାଣ ନଷ୍ଟ। ଯେମିତି ସେହି ଫିଲ୍ମରେ ଅଜୟ ଦେବଗନ ଆଇପିଏସ୍ଙ୍କ ପୁଅ ଶ୍ୟାମଙ୍କ ହତ୍ୟାର ପ୍ରମାଣପତ୍ର ନଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ କରୁଥିଲେ, ସେମିତି ପ୍ରମାଣ ନଷ୍ଟ କରିବାର ସମାନ ଫର୍ମୁଲାକୁ ଆପଣାଇଥିଲା ଅଭିଯୁକ୍ତ ଶର୍ମିଷ୍ଠା। କାରଣ ଅଜୟ ଦେବଗନ ପୋଲିସକୁ ସଠିକ୍ ବୟାନ ଦେଇନଥିଲେ। ଶର୍ମିଷ୍ଠା ବି ଭାବିଥିଲା ପୋଲିସକୁ ଏଭଳି ଚକମା ଦେଇ ଖସିଯିବ ଆଉ ତା ପାଖରେ କେହି ପହଞ୍ଚି ପାରିବେ ନାହିଁ। ଦୃଶ୍ୟମ ଫିଲ୍ମରେ ଶ୍ୟାମ ଏବଂ ମାନସର ଭୂମିକା ପାଖାପାଖି ସମାନ। ଏବେ ପୁରା କାହାଣୀ ଉପରେ ନଜର ପକାନ୍ତୁ। ଅଜୟ ଦେବଗନଙ୍କ ବଡ଼ ଝିଅର ଅଶ୍ଳୀଳ ଭିଡିଓ ସୁଟିଂ କରିଥିଲେ ଆଇପିଏସ୍ଙ୍କ ପୁଅ ଶ୍ୟାମ, ଯାହାକୁ ଡିଲେଟ୍ କରିବା ପାଇଁ କହିଥିଲେ ଅଜୟଙ୍କ ପତ୍ନୀ। କିନ୍ତୁ ଭିଡିଓକୁ ଡିଲେଟ୍ ମାରିନଥିଲେ ଶ୍ୟାମ। ଓଲଟି ଭିଡିଓ ପାଇଁ ବ୍ଲାକମେଲିଂ କରୁଥିଲେ ଶ୍ୟାମ। ଦିନେ ଅଜୟଙ୍କ ଘରକୁ ଶ୍ୟାମ ଆସି ଦୁର୍ବ୍ୟବହାର କରିବା ସମୟରେ ରଡରେ ପିଟି ଦେଇଥିଲେ ଅଜୟଙ୍କ ସାନ ଝିଅ। ଘଟଣାସ୍ଥଳରେ ଶ୍ୟାମଙ୍କ ହିଁ ମୃତ୍ୟୁ ହୋଇଥିଲା। ସେମିତି ଶର୍ମିଷ୍ଠାଙ୍କ ଦୟାଲା ଆଶ୍ରମରେ ଚାଲିଥିବା ଅଶ୍ଳୀଳ ଭିଡିଓକୁ ସୁଟ୍ କରିଥିଲେ ମାନସ, ଯାହାକୁ ଡିଲେଟ୍ କରିବାକୁ କହିଥିଲେ ଶର୍ମିଷ୍ଠା। କିନ୍ତୁ ମାନସ ଅଶ୍ଳୀଳ ଭିଡିଓକୁ ଡିଲେଟ୍ କରିବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ ମାନସକୁ ହତ୍ୟା କରିଥିଲା ଶର୍ମିଷ୍ଠା। ଅଜୟ ଦେବଗନଙ୍କ ଝିଅ ଆଇପିଏସ୍ଙ୍କ ପୁଅ ଶ୍ୟାମକୁ ହତ୍ୟା ପରେ ଡେଡ୍ ବଡିକୁ ପୋତି ଦେଇଥିଲେ ଅଜୟ ଦେବଗନ। ଠିକ୍ ସେମିତି ଶର୍ମିଷ୍ଠା ମାନସକୁ ହତ୍ୟା କରି ନୟାଗଡ଼ରେ ପୋତି ଦେଇଥିଲା। ମୃତଦେହକୁ ନେଇଥିବା ଗାଡ଼ିକୁ ଅଜୟ ଦେବଗନ ସମୁଦ୍ରରେ ଫିଙ୍ଗି ଦେଇଥିଲେ। କିନ୍ତୁ ଶର୍ମିଷ୍ଠା ହତ୍ୟାରେ ବ୍ୟବହୃତ କାରକୁ ଆପାର୍ଟମେଣ୍ଟରେ ରଖିଥିଲା। ସବୁ ପ୍ରମାଣପତ୍ର ନଷ୍ଟ କରିସାରିବା ପରେ ଅଜୟ ଦେବଗନ ତାଙ୍କ ପରିବାରକୁ ଧରି ପଞ୍ଜି ପଳାଇ ଯାଇଥିଲେ। ସେହିପରି ଶର୍ମିଷ୍ଠା ପ୍ରମାଣ ନଷ୍ଟ ପାଇଁ ମାନସଙ୍କ ମୋବାଇଲକୁ ଯାଜପୁର ଜାରକାରେ ଛାଡ଼ି ଦେଇଥିଲେ। ସବୁ ପ୍ରମାଣପତ୍ର ଯୋଜନା ମୁତାବକ ନଷ୍ଟ କରିବା ପରେ ଅଜୟ ଦେବଗନଙ୍କ ଭଳି ବାହାର ରାଜ୍ୟକୁ ସହଯୋଗୀଙ୍କ ସହ ଚାଲିଯାଇଥିଲା ଶର୍ମିଷ୍ଠା। ଅଜୟ ଦେବଗନ ଏବଂ ତାଙ୍କ ପରିବାର ପୋଲିସକୁ ଏଭଳି ମନ୍ତବ୍ୟ ଦେଉଥିଲେ, ହତ୍ୟା ରହସ୍ୟ ଉପରୁ ସହଜରେ ହଟି ପାରିନଥିଲା ପରଦା। ସେମିତି କ୍ରାଇମବ୍ରାଞ୍ଚକୁ ଭିନ୍ନ ଭିନ୍ନ ବୟାନ ଦେଉଥିଲା ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ, ଯାହାର ଟେର ପାଉନଥିଲା ପୋଲିସ। ଏହାପରେ ମାନସଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରି ଯାଜପୁର ଜାରକା ଛକରେ ଥିବା ଏକ ଚା ଦୋକାନରେ ଛାଡ଼ି ଫେରାର ହୋଇଯାଇଥିଲା ଶର୍ମିଷ୍ଠା, ଯେଉଁ ଫୋନକୁ ଧର୍ମଶାଳା ଥାନା ପୋଲିସ ନିକଟରୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଅଜୟ ମଧ୍ୟ ଫିଲ୍ମରେ ମୋବାଇଲକୁ ଏକ ଟ୍ରକ୍ ଉପରକୁ ଫୋପାଡ଼ି ଦେଇଥିଲେ। ପରେ ମୋବାଇଲ ଅନ୍ୟ ଏକ ରାଜ୍ୟରେ ମିଳିଥିଲା। ଏସବୁ ଘଟଣାରୁ ସ୍ପଷ୍ଟ ହେଉଛି କି ଦୃଶ୍ୟମ ଫିଲ୍ମରେ ଅଜୟ ଦେବଗନ ଶ୍ୟାମକୁ ମାରିବା ଭଳି ଶର୍ମିଷ୍ଠା ଠିକ୍ ସମାନ ଢଙ୍ଗରେ କ୍ୟାମେରାମ୍ୟାନ୍ ମାନସକୁ ହତ୍ୟା କରିଥିଲେ। ଫିଲ୍ମରେ ଅଜୟ ଗିରଫ ହୋଇନଥିଲେ, କିନ୍ତୁ ଶର୍ମିଷ୍ଠାଙ୍କୁ ଖୋଜି ଖୋଜି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେଣୁ ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ମାନସକୁ ମର୍ଡର କରିବା ସଫଳ ହୋଇପାରିନଥିଲା ଶର୍ମିଷ୍ଠାଙ୍କୁ। Bureau report, Reporters Today.